ଏଜୁକେସନାଲ୍ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଆମେ 1999 ମସିହା ଷଷ୍ଠ ଶ୍ରେଣୀ ନବୋଦୟ ପ୍ରବେଶ ପରୀକ୍ଷାର ପ୍ରଶ୍ନ ଓ ତାର ଉତ୍ତର ଆଲୋଚନା କରିବା। ମୁଁ ଆଜି ଆପଣଙ୍କୁ ଗୋଟେ ବିଷୟ କହିବାକୁ ଚାହୁଁଛି ଯେ 2021-22 JNV entrance sixth ଶ୍ରେଣୀ ଆସନ୍ତା ଏପ୍ରିଲ 10 ତାରିଖ ଶନିବାର 11:30 ସମୟରେ ସମଗ୍ର ଭାରତରେ ସବୁ ଅନୁଷ୍ଠାନରେ ଅନୁଷ୍ଠିତ ହେବ। ଏଣୁ ବର୍ତ୍ତମାନ ତ ଆସିଗଲା 2021 ମସିହା ଜାନୁଆରୀ ମାସ ପଳେଇ ଆସିଲା। ଆଉ ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ ଜଣାଉଛି। ଭଗବାନ କରନ୍ତୁ ଆପଣଙ୍କର ପରିବାର ସମସ୍ତେ ଏଇ ବର୍ଷ ସୁଖ ଶାନ୍ତିରେ ଜୀବନ କଟାନ୍ତୁ। ତା ସହିତ ଆପଣଙ୍କର ନବୋଦୟ ପରୀକ୍ଷା ଯେମିତିକି ଭଲ ହେବ, ସେଥିପାଇଁ ମୁଁ ଶୁଭକାମନା ଜଣାଉଛି। ଆଉ ମୁଁ ଆପଣଙ୍କୁ ଜଣାଉଛି ଯେ 1999 ଟୁ 2019 ଯେଉଁ 20 ବର୍ଷର ପୁରୁଣା ପ୍ରଶ୍ନ, ତାର ଉତ୍ତର ଗୋଟିଏ ଗୋଟିଏ ପାର୍ଟ କରିକି ମୁଁ ଜଣାଇବି। ଆଶା କରୁଛି ଆପଣମାନେ ଭିଡ଼ିଓଟି ଭଲ ଲାଗିବ ଏବଂ ଆମର ଏଇ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା କି ମୁଁ ଯେତିକି ଭିଡ଼ିଓ ଏଥିରେ ଅପଲୋଡ଼ କରିବି ତା'ର ସମସ୍ତ ବିବରଣୀ ଆପଣ ସହଜରେ ପାଇପାରିବେ। ଦେଖନ୍ତୁ, ଆଜି ଆମେ 1999 ମସିହା ମାନସିକ ଦକ୍ଷତା ପରୀକ୍ଷା ପ୍ରଥମ ଭାଗର 1 ଟୁ 20, 20ଟି ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନ ଏକ ଦେଖନ୍ତୁ, ଏ ଯେଉଁ ଚିତ୍ରଟା ରହିଛି, ଏ ଯେଉଁ ଗୋଟିଏ ପାର୍ଟ ରହିଲା, ଆକୁ ଆମେ ପୂରଣ କରିବା। ଦେଖନ୍ତୁ, ଇଏ ଏମିତି ଯାଇକି ଏମିତି ଏମିତି ଯାଇଛି। ଇଏ ଏମିତି କ'ଣ ଏମିତି ଆସିବ, ଏମିତି ଆସିବ, ଏମିତି ଆସିବ, ଏମିତି ଯିବ। ଏମିତି କେଉଁ ଚିତ୍ରଟା ଅଛି ଦେଖନ୍ତୁ, ଏଇ ଚିତ୍ରଟା ଅଛି। ଏମିତି ଯାଇଛି, ଏମିତି ଯାଇଛି, ଏମିତି ଯାଇଛି। ତାହେଲେ ଆପଣ ଅପସନ୍ ଡି ଯଦି ଆକୁ ଏଠି ଆମେ ରଖିବା, ତାହେଲେ ଚିତ୍ରଟି ପୂର୍ଣ୍ଣାଙ୍ଗ ହେଇପାରିବ। ଏଇଠି ଦେଖିବା, ଇଏ ଏମିତି ଆସିବ, ଇଏ ଏମିତି ଆସିବ, ଇଆଡ଼େ ଯିବ, ଇଏ ଏମିତି ଆସିବ, ଇଆଡ଼େ ଯିବ। ଏଇଠି କପ୍ ରହିବ। ଏଇଠି କେଉଁଠି କପ୍ ଅଛି? ଏଇଠି ଅଛି କପ୍ ବି ନମ୍ବରରେ। ତାହେଲେ ବି ନମ୍ବର ହେବ ଆର ସଠିକ ଉତ୍ତର। 3 ନମ୍ବର ଦେଖିବା, ଇଏ ଏମିତି ଆସିବ, ଠିକରେ ଗୋଟେ ହେବ 1 2 3 4, ଏମିତି ହେଇକି ଚାରିଟା ଗାର। ଏଇଟା ଦେଖ, ଏମିତି ହେଇକି ନା ଏଇଟା ପାଞ୍ଚଟା ଗାର ହେଇଯାଉଛି। 1 2 3 4, ଏଇଟା ହେଉଛି ଆମର ଚାରିଟା ଗାର। ଏମିତି ହେଇକି 1 2 3 4, ତାହେଲେ ସିଟା ହେବ ଆମର ସଠିକ ଉତ୍ତର। 4 ନମ୍ବର, ଏଇଠି ଗ୍ୟାପ୍ ଅଛି, ଏଇଠି ଅଧିକ ଗ୍ୟାପ୍ ରହିଲା, ଏଇଠି ଅଧିକ ଗ୍ୟାପ୍ ରହିବ, ରହିକି 1 2 3, ସାଇଡ଼୍ରେ 1 2 3। ଏଇଠି ଗ୍ୟାପ୍ ରହିକିରି ତଳେ 3, ସାଇଡ଼୍ରେ 3, ଗ୍ୟାପ୍ ରହିକି ତଳେ 3, ସାଇଡ଼୍ରେ 3। ତାହେଲେ ଅପସନ୍ ଡି ହେବ ଆମର ସଠିକ୍ ଉତ୍ତର। 5 ନମ୍ବର, ଇଏ ଏମିତି ଆସିବ, କର୍ଣ୍ଣରକୁ ଆସିବ, ଇଏ ଏମିତି ଆସିବ, କର୍ଣ୍ଣରକୁ ଆସିବ, ତାପରେ ମଝିରେ ଏମିତି ଠିକିରେ ହେବ। ତାହେଲେ ଆର କେଉଁ ନମ୍ବରଟା ହେବ? ଇଏ ଏମିତି କର୍ଣ୍ଣର ଆସିବ, ଏମିତି କର୍ଣ୍ଣର ଆସିବ। କର୍ଣ୍ଣର କେଉଁଠି ଆସିଛି? ଏଇଠି ଆସିଛି, ଏଇଠି ବି ଆସିଛି। କିନ୍ତୁ ଆମକୁ ଏଇ ପାର୍ଟଟା ଦରକାର, ଏଇ ପାର୍ଟଟା ଏଇଠି ଦରକାର। ଏଇଠି ଅଛି, କିନ୍ତୁ ଏଇଠି କର୍ଣ୍ଣରକୁ ଆସିଛି, କିନ୍ତୁ ଏଇ ପାର୍ଟଟା ନାହିଁ। ତାହେଲେ ଅପସନ୍ ଏ ହେବ ଆମର ସଠିକ୍ ଉତ୍ତର। 6 ନମ୍ବର ଦେଖିବା, ଏମିତି ଆସିବ, ତାପରେ ଇଏ ଏମିତି ଆସିବ। ଏଇଟା କେଉଁଠି ଅଛି? ଏଇଠି ଅଛି, ଏଇଠି ବି ଅଛି, କିନ୍ତୁ ଏଇଟା ଗ୍ୟାପ୍ ରହିଯାଉଛି। ଏଇଟା ହେଉଛି ତାର ସଠିକ୍ ଉତ୍ତର, ଅପସନ୍ ବି। 7 ନମ୍ବରରେ ଏଇଟା ଆସିବ, ଇଏ ତଳକୁ ଆସିଛି, ଇଏ ଏମିତି ତଳକୁ ଆସିବ। ତାହେଲେ କେଉଁ ନମ୍ବର ଆସିବ? ତଳକୁ ଆସୁଛି, ଏଇଟା ଆସୁଛି ତଳକୁ, ଆଉ କେଉଁଠି ଆସୁନି। ଏଇଟା ପ୍ଲେନ୍ ପଳେଇ ଆସୁଛି, ଆମ କର୍ଣ୍ଣର ଆସିବାକୁ ପଡ଼ିବ। ତାହେଲେ ଅପସନ୍ ଡି ହେବ ତାର ସଠିକ୍ ଉତ୍ତର। 8 ନମ୍ବରରେ ଏମିତି ଆସିଛି, ଇଏ ଏମିତି ଆସିବ, ଇଏ ଏମିତି ମିଶିବ। ତାହେଲେ ଏଇଟା କେଉଁଠି ଅଛି ଦେଖିବା। ଅପସନ୍ ଏଇଠି ଅଛି। ତାପରେ ଇଏ ଆସିବ, ତଳକୁ ଆସିବ, ଇଏ ଏମିତି ଆସି ତଳକୁ ଆସିବ, ଏମିତି ତଳକୁ ଆସିବ, ଇଏ ଏଇଠି ମିଶିବ। ତାହେଲେ ଠିକ୍ ଅଛି, ଅପସନ୍ ଏ ହେବ ଆମର ସଠିକ୍ ଉତ୍ତର। ତାପରେ ଇଏ ଏତିକି ଖଣ୍ଡି ଏଇଠୁ ଏଇଠି ଏଇଠିକି ଯିବ, ଏଇଠୁ ଆସିକି ଏଇଠିକି ଯିବ। ଏ ଦୁଇଟା ଖଣ୍ଡିଆ ଦୁଇଟା ମିଶିବ, ମଝିରେ ଗୋଟେ ଫୁଲ ରହିବ। କେଉଁଟା ଅଛି ସେମିତି? ଏଇଟା ତ ହେବନି। ଏଇଟା ଅଛି, ଏଇଟା ବି ହେବନି। ଏଇଟା ଅଛି, କିନ୍ତୁ ଏଇଟା ପ୍ଲେନ୍ ମିଶିଯାଇଛି। ଅପସନ୍ ସି ହେବ। ଇଏ ଆସି ମିଶିଛି, ଇଏ ଆସି ମିଶିଛି, ମଝିରେ ଗୋଟେ ଫୁଲ ଅଛି। ତାହେଲେ ଅପସନ୍ ସି ହେବ ସଠିକ୍ ଉତ୍ତର। 10 ନମ୍ବର, ଇଏ ଏମିତି ଅଛି, ଇଏ ଖଣ୍ଡିଆ, ତଳକୁ ଖଣ୍ଡିଆ ରହିବ, ଏପଟେ ଖଣ୍ଡିଆ ଏମିତି ଆସିବ, ଏମିତି ଖଣ୍ଡିଆ ହେଇକି ଆସିବ। ଫେର ଏଇଠି ଗୋଟେ ଛୋଟ ବର୍ଗକ୍ଷେତ୍ର ରହିବ, ଇଏ ଏମିତି ରହିବ। ଆମର କେଉଁଠି ହେବ? ଏଇଟା ଅଛି, ଏ ଜାଗାରେ ଠିକ୍ ହେବ। ଇଏ ଏମିତି ବେଣ୍ଡ ହେଇଛି, ଇଏ ଏମିତି ବେଣ୍ଡ ହେବ, ଏମିତି ବେଣ୍ଡ। ତାହେଲେ ଅପସନ୍ ଏ ହେବ ତା'ର ସଠିକ୍ ଉତ୍ତର। 11 ନମ୍ବର, ଏଇଟା କ୍ରସ୍ ହେଇକି ଅଛି। ଦେଖନ୍ତୁ, ଏଇଠି ଯାହା ଅଛି ଏଇଟା ତାହା ଅଛି ଓଲଟା। ତାହେଲେ ଏଇଠି ଯାହା ଅଛି ଏଇଠି ତାହା ହେବ। ଏଇଟା କ୍ରସ୍ ହେଇଛି, ଅପସନ୍ ସି ହେଉଛି କ୍ରସ୍, ତାହେଲେ ସି ହେବ ସଠିକ୍ ଉତ୍ତର। ଆର ଓଲଟା ଏଇଠି ଅଛି, ଆର ଓଲଟା ଏଇଠି ହେବ। ଏମିତି ଅଛି, ତାହେଲେ ଆର ଓଲଟା କେଉଁଠି ଅଛି? ଅପସନ୍ ଏରେ ଅଛି। ତାହେଲେ 12 ନମ୍ବର ହେବ ଅପସନ୍ ଏ। 13 ନମ୍ବରରେ ଆର ଓଲଟା ଏଇଠି ଦେଇଛି, ତାହେଲେ ଆର ଓଲଟା ଏଇଠି ଦେବ। ଏପଟେ କର୍ଣ୍ଣର ଦୁଇଟା ଯାଇଛି, ଏ ତଳକୁ କର୍ଣ୍ଣର ଦୁଇଟା ଆସିବ। କେଉଁଠି ଅଛି? ଏ ନମ୍ବର ଅଛି, ତଳକୁ କର୍ଣ୍ଣର ଦୁଇଟା। ତାହେଲେ ଅପସନ୍ ଏ ହେବ ତାର ସଠିକ୍ ଉତ୍ତର। 14 ନମ୍ବର, ଏଇଠି ଯାହା ଅଛି ସେଇଠି ତା ଅଛି। ତାହେଲେ ଏଇଠି ଯାହା ଅଛି ସେଇଠି ତା ଆସିବ। ଇଏ ଏପଟୁ କର୍ଣ୍ଣର ହେଇଛି, ଏପଟୁ କର୍ଣ୍ଣର ଯିବ, ଏମିତି ଯିବ। ଏମିତି କେଉଁଠି ଅଛି? ରାଇଟ୍ ସାଇଡ଼୍ ଏଇଟା ଅଛି, ଏମିତି ଯାଇଛି, ଆଉ କେଉଁଠି ଯାଇନି ସେମିତି। ତାହେଲେ ଅପସନ୍ ଏ ହେବ ସଠିକ୍ ଉତ୍ତର। 15 ନମ୍ବର, ଇଏ ଗୋଲିଆ ଆସିଛି, ଇଏ କର୍ଣ୍ଣର ଗଲା, ଇଏ କର୍ଣ୍ଣର ଗଲା, ଇଏ କର୍ଣ୍ଣର, ଇଏ ବି କର୍ଣ୍ଣର ଆସିବ। କେଉଁଠି ଅଛି? ଇଏ କର୍ଣ୍ଣର ଆସିଛି, ଇଏ ବି କର୍ଣ୍ଣର ଆସିଛି। କିନ୍ତୁ ଏଇଠି ଆମର ଦେଖନ୍ତୁ, ଗୋଲିଆଟା ଟିକେ ଟିକେ ରହୁଛି, ତାହେଲେ ଟିକିଏ ଦରକାର ଆମକୁ। ଅପସନ୍ ଏ ହେବ ସଠିକ୍ ଉତ୍ତର। 16 ନମ୍ବର, 16 ନମ୍ବରରେ କହୁଛି, ଉପରେ ତୀର ଚିହ୍ନ ରହିଲା, ଲେଫ୍ଟ ସାଇଡ଼୍ ଆସିଲା, ତଳକୁ ଆସିଲା, ଏବେ ରାଇଟ୍ ସାଇଡ଼୍ ଯିବ ଉପରକୁ, ରାଇଟ୍ ସାଇଡ଼୍ ଉପରକୁ ଯିବ। ତାହେଲେ ଅପସନ୍ ସି ହେଲା ସଠିକ୍ ଉତ୍ତର। ବିରେ ଟି ଟି ଲେଫ୍ଟ ସାଇଡ଼୍ ରହିଲା, ତଳକୁ ଆସିଲା, ରାଇଟ୍କୁ ଆସିଲା, ଉପରକୁ ଯିବ, ଟି ଟି ଉପରକୁ ଯିବ। ଉପରେ କେଉଁଠି ଅଛି? ଏଇଠି ଅଛି। ଅପସନ୍ ବି ସି ହେବ ସଠିକ୍ ଉତ୍ତର। 18 ନମ୍ବରରେ ଗୋଲ, ତ୍ରିଭୁଜ, ଆୟତ, ଷଡ଼ଭୁଜ। ଦେଖନ୍ତୁ, ଗୋଲ ଉପରକୁ ପଳେଇଲା, ତ୍ରିଭୁଜ କର୍ଣ୍ଣର ପଳେଇଲା, ଇଏ ଏପଟକୁ ପଳେଇଲା, ଇଏ ଏପଟକୁ ପଳେଇଲା। ସେମିତି ଇଏ ଉପରକୁ ଯିବ, ଇଏ ସେପଟକୁ ଯିବ, ତ୍ରିଭୁଜ ଏଠିକି ଆସିବ, ଇଏ ଏଠିକି ଆସିବ। କେଉଁଠି ଅଛି ଏଇଟା? ଏ କର୍ଣ୍ଣରରେ, ଏ ଦୁଇଟି ଜାଗାରେ ଅଛି। ଆଚ୍ଛା, ଗୋଲିଆ ସେପଟେ ଦୁଇଟି ଜାଗାରେ ଅଛି, ତ୍ରିଭୁଜ ତଳକୁ ଏଇଠି, ତ୍ରିଭୁଜ ତଳକୁ ଅଛି। ତାହେଲେ ଅପସନ୍ ଡି ହେବ ସଠିକ୍ ଉତ୍ତର। 19 ନମ୍ବର, 1 2 3, 1 2 3 4, 1 2 3 4 5, ତାହେଲେ ଛଅଟା ଦରକାର। 1 2 3 4 5 6, ଅପସନ୍ ସି ହେବ ସଠିକ୍ ଉତ୍ତର। 20 ନମ୍ବର, 3 3, ସବୁ 3 3 ଅଛି। ଏପଟେ 3, ଏପଟେ 2 କି ପଳେଇଲା। 3 3 ଥିଲା, 3 2 ହେଲା। 2 2 ଅଛି, 2 1 ହେବ। 2 1 କେଉଁଠି ଅଛି? ଏଠି 2 1, ଏଠି 2 1। ଅପସନ୍ ଏ ହେବ ସଠିକ୍ ଉତ୍ତର। ଆଶା କରୁଛି ଆପଣମାନଙ୍କୁ ଏଇ ଯେଉଁ ମାନସିକ ଦକ୍ଷତା ସମ୍ପର୍କିତ ପ୍ରଶ୍ନ ଉତ୍ତର ଗୁଡ଼ିକ ସଠିକ୍ ବୁଝିଥିବ। ଆମର ପରବର୍ତ୍ତୀ ଭିଡ଼ିଓରେ 21 ଠାରୁ 40, ତା ପରବର୍ତ୍ତୀ ଭିଡ଼ିଓରେ 41ଠୁ 60, ଏଇଭଳି ଆମେ ପର୍ଯ୍ୟାୟକ୍ରମେ ଆଲୋଚନା କରିବା। ଧନ୍ୟବାଦ।